ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ପଦ୍ମପୁର ପୌର ପରିଷଦ ନିର୍ବାଚନ ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ଏଥିରେ ପଦ୍ମପୁର ଭାରତୀୟ ଜନତା ପାର୍ଟି ପଦ୍ମପୁର ପୌର ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ କୁମାର ପୁରୋହିତ। ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜୁ ସେଠ, 3 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ନରୋତ୍ତମ ପ୍ରଧାନ, 5 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ସୀମା ସାହୁ, 6 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଜିତେନ୍ଦ୍ର ସୁନାନୀ, 7 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ସୁମିତି ଘିବେଲା, 8 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ମେହର ଆଦି ପ୍ରାର୍ଥୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପଦ୍ମପୁର ସହରର ଗାଇସିଲେଟ ରୋଡ ପଡ଼ା, ନୂଆପଡ଼ା, ହରିଜନପଡ଼ା, ବଡ଼ପଡ଼ା, ଖର୍ରାପଡ଼ା, ଧୁବାପଡ଼ା, ବରଫପଡ଼ା, ହନୁମାନପଡ଼ା, ସାହୁପଡ଼ା, ଗୋପିଲଜୀ ମନ୍ଦିରପଡ଼ା ଆଦି ଘରକୁ ଘର ବୁଲି ଶ୍ରୀ ପୁରୋହିତ ପ୍ରାର୍ଥୀମାନଙ୍କ ସହ ଭୋଟ ଭିକ୍ଷା କରିଥିଲେ। ପଦ୍ମପୁର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ଟାଣୁଆ ନେତା ଶ୍ରୀ ପ୍ରଦୀପ ପୁରୋହିତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗେଇ ନେବାକୁ ଓ ଜନହିତକର ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଜେପି ପ୍ରାର୍ଥୀମାନଙ୍କୁ ବିଜୟ କରିବାକୁ ଅନୁରୋଧ କରିଥିଲେ। ପଦ୍ମପୁର ପୌର ପରିଷଦ ନିର୍ବାଚନରେ ବିଜେପି ପ୍ରତି ଲୋକଙ୍କ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ବରିଷ୍ଠ ବିଜେପି ନେତା ଶିରୀଷ ବହିଦାର, ରାଜୁ ଘିବେଲା, ପଦ୍ମପୁର ବିଜେପି ନଗର ସଭାପତି ସୁନୀଲ ଅଗ୍ରୱାଲ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ ବହିଦାର, ଅଶୋକ ମିଶ୍ର, ସେବକ ମେହେର, ଗୋବର୍ଦ୍ଧନ ଅଗ୍ରୱାଲ, ଦୁର୍ଗା ପ୍ରସାଦ ଅଗ୍ରୱାଲ, କେତନ ମେହେର, ଲମ୍ବୋଦର ପଣ୍ଡା, ସତ୍ୟନାରାୟଣ ବେହେରା, ହରେକୃଷ୍ଣ ପଟେଲଙ୍କ ସମେତ ଶତାଧିକ ବିଜେପି ମହିଳା ପୁରୁଷ କର୍ମୀ ଯୋଗଦେଇ ଘରକୁ ଘର ଯାଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।